ଏଆଇରୁ ବଡ଼ ବଡ଼ ପବ୍ଲିକ୍ ଫିଗରଙ୍କ ଫଟୋ ଜେନେରେଟ୍ କରି ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ କଣ୍ଟେଣ୍ଟ ଭାଇରାଲ କରୁଥିବା ଜଣେ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଘର ସାଲେପୁର ଅଞ୍ଚଳର। ଅଭିଯୁକ୍ତ ଜଣକ ଦୀର୍ଘ ଦିନ ହେବ ଏଭଳି ଭାଇରାଲ କରି ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମରୁ ଅର୍ଥ ରୋଜଗାର କରିବାକୁ ଉଦ୍ୟମ କରୁଥିଲା। ପୋଲିସ ତାକୁ ଗିରଫ କରିବା ସହ ବିଭିନ୍ନ ନେଟୱାର୍କକୁ ତାର ଆକାଉଣ୍ଟ ଓ ଡାଟା ଦେବାକୁ ଲେଖିଛି। ଆଗକୁ ଏଭଳି କାମରେ ଲିପ୍ତ ଥିବା ଅଭିଯୁକ୍ତମାନଙ୍କୁ ଧରାଯିବ ବୋଲି କଟକ ଡିସିପି କହିଛନ୍ତି।
ଗୋଟେ ଲୋକ ଏଆଇ ଜେନେରେଟେଡ ଭିଡିଓଜ କରୁଛନ୍ତି କିଛି ପବ୍ଲିକ ଫିଗର୍ସର, ତା ଭିତରୁ ମର୍ଫ ଟାଇପର କରେଇକି କିଛି ଅବସେନିଟି ରିଲେଟେଡ କଣ୍ଟେଣ୍ଟ ସେୟାର କରୁଛନ୍ତି। ସେ ଲୋକର ଆମେ ବହୁତ ଇଣ୍ଟରନେଟର ଡେଟା, ତାପରେ ମୋବାଇଲର କିଛି ଡିଟେଲ୍ସ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମେଟାରୁ ବି ଆମେ ମାଗିଥିଲୁ। ତା ଭିତରେ ତାଙ୍କର ଆଇଡେଣ୍ଟିଫିକେସନ ପରେ ଜଣା ପଡ଼ିଲା କି ସେ ଗୋଟେ ସାଲେପୁର ଏରିଆର ବ୍ୟକ୍ତି ଅଛନ୍ତି। ତାଙ୍କୁ ଆମର ସାଇବର ପିଏସ୍ରେ କେସ୍ ହେଲା ପରେ ତାଙ୍କୁ ଆପ୍ରିହେଣ୍ଡ କରାହେଇଛି। ତାଙ୍କଠାରୁ ଏ କାମ ପାଇଁ ଯେଉଁ ମୋବାଇଲ ଫୋନ୍ ୟୁଜ୍ କରୁଥିଲେ, ସେଟା ରିକଭରି ହେଇଛି। କିଛି ତାଙ୍କ ଯେଉଁ ଜେନେରେଟ୍ କରୁଥିଲେ, ସେ କଣ୍ଟେଣ୍ଟର ବି ଆମେ ସିଡି ଆଉ ସ୍କ୍ରିନଶଟ୍ ନେଇଛୁ। ୟା ଭିତରେ ଆମେ ଯେଉଁ ଦେଖିଛୁ, ତାଙ୍କର ମେନ୍ ଉଦ୍ୟମ ଥିଲା କି ୟାକୁ ମୋନେଟାଇଜ କରିକେ, ଏମିତି ଭାଇରାଲ କରିକେ ତା ଭିତରୁ ଟଙ୍କା ପତ୍ର କମାଇବା। ତ ଆମେ ଏ ଯୋଉ ବିଗତ ଦିନ ଭିତରେ ଆମେ ଏ ପ୍ରକାରର ଯୋଉ ଅଛନ୍ତି, ଯୋଉମାନେ ଭିଡିଓଜ ଭାଇରାଲ କରୁଛନ୍ତି କେବଳ ଆଉ କେବଳ ତାଙ୍କର ଯୋଉ ମୋନେଟାଇଜ କରିକେ ଯୋଉ ଟଙ୍କା ପାଇବା ଲୋଭରେ ସେ ଭଳିଆ, ବଟ୍ ତା ଭିତରେ ବହୁତ ଥରେ ସେମାନେ ଯୋଉ ବହୁତ ଅନ୍ୟ ଲୋକଙ୍କର ପ୍ରାଇଭେସି ଥାନ୍ତୁ, କିଛି ତାଙ୍କର ଯୋଉ ପବ୍ଲିକ ଫିଗର୍ସ ଅଛନ୍ତି, ତାଙ୍କର ଅବସେନିଟି ଭାବରେ ଦର୍ଶାଉଛନ୍ତି, ତ ତା ଅଗେନ୍ଷ୍ଟରେ ଆମର ଏ କମିଶନରେଟ୍ ପୋଲିସ ତରଫରୁ ପଦକ୍ଷେପ ଅଛି। ମୁଁ ଆପଣଙ୍କ ଥ୍ରୁ ସମସ୍ତଙ୍କୁ ଜଣାଇବା କି ଚାହିଁବି କି ସୋସିଆଲ ମିଡ଼ିଆ କେୟାରଫୁଲି ୟୁଜ୍ କରିବା କଥା। ତା ଭିତରୁ ଆପଣ ଅଜାନତ ଜାନତରେ ଅଗର କିଛି ଏ ଟାଇପର କ୍ରିମିନାଲ ଆକ୍ଟିଭିଟିଜରେ ଇଣ୍ଡଲ୍ଜ ହେବ, ତ ତାଙ୍କ ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ ନିଆଯିବ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, BBC Odia.